ହେଲେ ନୁଙ୍ଗୁଡ଼ାମି ସେମିତି ନୁହଁ ତ ନାଇଁ। ଆମ ପୁଅ ପିଲାଙ୍କର ସମସ୍ତେ ଏଇ ପଛପଟେ, ମୋ କ୍ୟାମେରା ପଛପଟେ ବି କେତେ ବହୁତ ମାନେ ସମସ୍ତେ ପୁଅ ଅଛନ୍ତି। ସମସ୍ତେ ଭାଇ, ତମେ ସତ କଥା କହିଲ, ତମେ କେହି ନୁଙ୍ଗୁଡ଼େଇନ? କେହି ବି ନୁଙ୍ଗୁଡ଼େଇନ? ଆ ମୁଁ ନୁଙ୍ଗୁଡ଼େଇଛି ଭାଇ, ମୁଁ ମାନୁଛି ମୁଁ ନୁଙ୍ଗୁଡ଼େଇଛି। ମାନେ ଏମିତି କ'ଣ କି ଗୋଟେ ଝିଅ କିଏ ଯାଉଥିବ, ଯଦି ସୁନ୍ଦର ସ୍ତ୍ରୀଟା, ଗୋଟେ ସୁନ୍ଦର ଝିଅଟା ନଜର ପଡ଼ିଗଲା, କେମିତି ଯଦି ଗାଡ଼ି ଯାଉଥିବ ଏମିତି ହେଇଯିବ ଭାଇ, ନଙ୍ଗା ନଙ୍ଗା ଆସିଯାଏ। ଆଉ ଆଗକୁ କହିହେବନି। ଆଉ
ସୁଟିଂ ସାରି
ଆମେ ମଜାମସ୍ତି କରୁ। ମୁଁ ମାନେ ବହୁତ ସାରା ଫଟୋ ବି ଉଠେଇଛି, ଫଟୋଗ୍ରାଫି କରିଛି ବହୁତ ସାରା ସମସ୍ତଙ୍କର। ଇଭେନ୍ ଆମର ଡିରେକ୍ଟର ସାର୍ ହୁଅନ୍ତୁ, ଆଉ ଆମ ସେଇ ଯେତିକି ବି ଅଛନ୍ତି କ୍ରିଉ ମେମ୍ବର, ଯେତିକି ବି ଥିଲେ ପାୱାରର, ସମସ୍ତଙ୍କର ମୁଁ ଫଟୋ ଉଠେଇଛି। ଏଦିକା ମାନେ ସେଇ ଜାଗାର ଲୋକେସନ୍ ଗୁଡ଼ାକର ବି ଫଟୋ ବି ଉଠେଇଛି।
ଏଲିନା ଆପଣଙ୍କୁ କେମିତି ଲାଗନ୍ତି?
ବଢ଼ିଆ ଲାଗେ, ବହୁତ ଭଲ, ବହୁତ ଭଲ। ଏକ୍ସଟ୍ରିମ୍ ଯେମିତି କହନ୍ତିନି କି, ଲାଇକ୍ ଗୋଟେ ହିରୋଇନଟାକୁ ଏମିତି ହବା, ହିରୋଇନକୁ ଏମିତି ହବା କଥା, ତ ସେମିତି। ସ୍ୱପ୍ନରେ ସେଇଟା ମୁଁ ମାନେ ସ୍ୱପ୍ନରେ ତ ଆସିନାହାନ୍ତି, ସ୍ୱପ୍ନରେ କେମିତି ଆସିବେ? ସ୍ୱପ୍ନରେ ଆସିନାହାନ୍ତି।
ଆଚ୍ଛା, ଏଲିନା ବାବୁସାନ ଏ ଯେଉଁ ସାଇକେଲରେ ଯାଉଛନ୍ତି, କେବେ ଆପଣ ଟ୍ରାଏ କରିଛନ୍ତି ଚଲେଇବାକୁ?
ହଁ। କିଏ ସାଇକେଲ?
ହଁ।
ଏଇ ସାଇକେଲ ମୁଁ, ହଁ, ଏଇ ସାଇକେଲ ଯେତେବେଳେ ଆସିଲା, ମୋତେ କହିଲେ ଯେଉଁ କ'ଣ ହେଇଥିଲା ନା, ଗୋଟେ ସିନ୍ ନାହିଁ, ଚେନ୍ ମାନେ ଚେନ୍ ଖସି ଯାଉଛି, ତାପରେ ବାବା ଭାଇ ଚେନ୍ ଠିକ୍ କରୁଛନ୍ତି, ତାପରେ ଏଲିନା ଯାଉଛନ୍ତି। ତ ମୋତେ ମୁଁ ଯେତେବେଳେ ଫାଷ୍ଟ ଗଲି, ମୁଁ କହିଲି କି ମୁଁ ଟିକେ ସାଇକେଲ ଚଲେଇବି। ସେ ମୋତେ ଆଗ ସେଇଠି ଯେଉଁ ଯେତକ ଥିଲେ, ତିନି ଚାରି ଜଣ ଯେଉଁ ଥିଲେ, ଆଉ ଆର୍ଟ ଡିପାର୍ଟମେଣ୍ଟ ହଉ, ଇଏ ହଉ, ମୋତେ ଫାଷ୍ଟ ଆଗ ଅନେଇଲେ ଏମିତି, କହିଲେ ତମେ ଚଲେଇଲେ ଆଉ ଏଲିନା ଏଇ ସାଇକେଲ ଚଲେଇ ପାରିବେନି, ତ ବେଟର୍ ହବ ତମେ ଚଲାଅନି। ମୁଁ କହିଲି ହଉ ଭାଇ, ଠିକ୍ ଅଛି, ମୁଁ ଚଲେଇବିନି।
ଆପଣ କ'ଣ ଏଲିନାର ସାଙ୍ଗକୁ ହୁକ ପକେଇଥିଲେ?
ଏକା ସାଇକେଲ ଚଲାନ୍ତି ନା ସାଙ୍ଗରେ କାହାକୁ ବସେଇକି ଚଲାନ୍ତି?
ହଁ,
ଏଲିନାଙ୍କ ସାଙ୍ଗକୁ ହୁକ ପକେଇଥିଲେ?
ଏଲିନା ସାଙ୍ଗକୁ ହୁକ ପକେଇ ନଥିଲି, ସେ ବି ନା, ଏଇଟା ଭୁଲ, ଏଇଆ ତାଙ୍କୁ କାହାକୁ ବି ହୁକ ପକେଇ ନଥିଲି। ସେଇଟା ସେମିତି କ୍ୟାରେକ୍ଟରରେ ଥିଲା କି ଟିକେ ନୁଙ୍ଗୁଡ଼ାମି ଅଛି, ତ ନୁଙ୍ଗୁଡ଼ାମି ଟିକେ ସେମିତି ପୁରା ପ୍ରପର୍ ତ ଦେଖା ହେଇନି। ସେଇଟା ଭକ୍ତି ଭାଇ ପୁରା ପ୍ରପର୍ ଦେଖେଇ ଦେଇଛନ୍ତି, ମୁଁ ସେମିତି ପ୍ରପର୍ ଦେଖେଇନି, ବାସ୍ ଖାଲି।
ସୁଟିଂସେଟ୍ ରେ ଆପଣଙ୍କୁ କ'ଣ ଡାକୁଥିଲେ?
ହଁ,
ସୁଟିଂସେଟ୍ ରେ ଆପଣଙ୍କ ନାଁ କ'ଣ ଡାକନ୍ତି?
ସୁଟିଂସେଟ୍ ରେ ମତେ ବହୁତ ଜଣ ବହୁତ ନାଁରେ ଡାକନ୍ତି। କିଏ ଡାକନ୍ତି ଗଲୁ ଛୁଆ ଡାକନ୍ତି, କିଏ ଡାକନ୍ତି ବାପି, ଆଉ ଏମିତି ତ ଡାକନ୍ତି ସବୁ। ଆଉ
କୋଉ ନାଁଟା ଆପଣଙ୍କୁ ବେଶୀ ଖୁସି ଲାଗେ?
ଖୁସି ଲାଗେ, ଦୁଇଟା ଖୁସି ଲାଗେ, ବାପି ବି ଖୁସି ଲାଗେ, ଗଲୁ ଛୁଆଟା ବି ଖୁସି ଲାଗେ। ଗଲୁ ଛୁଆ ଚିଡ଼େଇକି ଡାକନ୍ତି, ଆଉ ବାପି ନର୍ମାଲି ଡାକନ୍ତି ଏମିତି ଆଉ।
ସୁଟିଂସେଟ୍ରେ କାହାର ଭଲ ମାରିଛନ୍ତି?
ଏଲିନା ଏଲିନା କ'ଣ ଡାକୁଥିଲେ?
ହଁ,
ଏଲିନା କ'ଣ ଡାକୁଥିଲେ?
ଏଲିନାଙ୍କୁ ମୁଁ ଡାକୁଥିଲି ଦୋସ୍ତ, ଆଉ ସିଏ ମୋତେ ଡାକୁଥିଲେ ବାପି।
ବାପି ଡାକୁଥିଲେ।
ହଁ।
ଏଲିନା ଏଇ ବିଷୟରେ କେବେ ପଚାରି ନାହାନ୍ତି ଏଲିନା ଯେ ବାପି, ତମର ଏତେ ସାରା ନାଁ, ମୁଁ ତମକୁ କୋଉଟା ଡାକିବି?
ନା ନା ନା, ପଚାରିନାହାନ୍ତି, ସେ ବାପି ଡାକନ୍ତି।
ଏବେ କ'ଣ କ'ଣ ଚାଲିଛି ପ୍ରୋଜେକ୍ଟ ଆପଣ?
ଏବେ ନୂଆ ପ୍ରୋଜେକ୍ଟ ତ ଚାଲିନି ସେମିତି। ଆମର ୟୁଟ୍ୟୁବ୍ର ଗୋଟେ ଭିଡ଼ିଓ ଆସୁଛି, ସେଇଟା ହିଁ ଏବେ କମ୍ପ୍ଲିଟ୍ ହେଇଛି, ବାସ୍ ସେତିକି।
ମାନେ କାହା ସହିତ?
ଫିଲ୍ମ ସାଇଡ଼ରେ ନୁଙ୍ଗୁଡ଼ଉଥିଲେ, ରିଅଲ ଲାଇଫରେ କେବେ ନୁଙ୍ଗୁଡ଼େଇଛନ୍ତି?
ହଁ ହଁ,
ରିଏଲ ଲାଇଫରେ କେବେ ବାପିଙ୍କର କିଛି ଏମିତି ପ୍ରେମ କାର୍ଯ୍ୟକଳାପ?
ନୁଙ୍ଗୁଡ଼ାମି ହେଲେ ନୁଙ୍ଗୁଡ଼ାମି ସେମିତି ନୁହଁ ତ ନାଇଁ। ଆମ ପୁଅ ପିଲାଙ୍କର ସମସ୍ତେ ଏଇ ପଛପଟେ, ମୋ କ୍ୟାମେରା ପଛପଟେ ବି କେତେ ବହୁତ ମାନେ ସମସ୍ତେ ପୁଅ ଅଛନ୍ତି। ସମସ୍ତେ ଭାଇ, ତମେ ସତ କଥା କହିଲ, ତମେ କେହି ନୁଙ୍ଗୁଡ଼େଇନ? କେହି ବି ନୁଙ୍ଗୁଡ଼େଇନ? ଆ ମୁଁ ନୁଙ୍ଗୁଡ଼େଇଛି ଭାଇ, ମୁଁ ମାନୁଛି ମୁଁ ନୁଙ୍ଗୁଡ଼େଇଛି। ମାନେ ଏମିତି କ'ଣ କି ଗୋଟେ ଝିଅ କିଏ ଯାଉଥିବ, ଯଦି ସୁନ୍ଦର ସ୍ତ୍ରୀଟା, ଗୋଟେ ସୁନ୍ଦର ଝିଅଟା ନଜର ପଡ଼ିଗଲା, କେମିତି ଯଦି ଗାଡ଼ି ଯାଉଥିବ ଏମିତି ହେଇଯିବ ଭାଇ, ନଙ୍ଗା ନଙ୍ଗା ଆସିଯାଏ। ଆଉ ଆଗକୁ କହିହେବନି। ଆଉ।
ସୁଟିଂ ସାରି।